ଜୟ ଜଗନ୍ନାଥ ପିଲାମାନେ, ଆଜି ମୁଁ ନେଇ ଆସିଛି ନବମ ଶ୍ରେଣୀ ପିଲାମାନଙ୍କର କେଉଁ ଚାପ୍ଟର ପିଲେ ଅନୁମାନ କଲ? ଅନୁପାତ ସମାନୁପାତର ବା ଚାପ୍ଟର ନମ୍ବର 6ର ନମ୍ବର 20ରୁ 23। କ୍ଲିୟର ପିଲେ? ତେବେ ଆସ ଦେଖିବା 20 ନମ୍ବରର ଫାଷ୍ଟ ବିଟ୍ କୋଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ। 20 ନମ୍ବରର ଫାଷ୍ଟ ବିଟ୍ କୋଶ୍ଚିନ୍ କ'ଣ ଦେଇଛି? ଦର୍ଶାଅ ଯେ 3 ଅନୁପାତ 4ର ବର୍ଗାନୁପାତ, 15 ଅନୁପାତ 17ର ପ୍ରତିଲୋମୀ ଅନୁପାତ, 25 ଅନୁପାତ 49ର ବର୍ଗମୂଳାନୁପାତର ଯୌଗିକ ଅନୁପାତ 51 ଅନୁପାତ 112। ପିଲେ, ମୁଁ ଯେତେବେଳେ ଫାଷ୍ଟ ଅନୁପାତ ସମାନୁପାତର ବେସିକ୍ କନସେପ୍ଟ ଦେଉଥିଲି, ସେତେବେଳେ ତୁମକୁ ସବୁ ଏଇ ଯେଉଁ ଯୌଗିକ ଅନୁପାତ କ'ଣ, ପ୍ରତିଲୋମୀ ଅନୁପାତ କ'ଣ, ବର୍ଗାନୁପାତ କ'ଣ କହିଥିଲି। ଯେଉଁମାନେ ନ ଦେଖିଛ, ଜଲ୍ଦି ଜଲ୍ଦି basic concept of ratio and proportion ଦେଖିଦିଅ। ଅନୁପାତ ସମାନୁପାତର ବେସିକ୍ କନସେପ୍ଟ ତୁମେ ଜାଣିପାରିବ ଆରାମସେ। ଗଲା। ତଥାପି ମୁଁ ବର୍ତ୍ତମାନ ସେଟା କରୁଛି। କ'ଣ କରୁଛି ଦେଖାଅ। 3 ବାଇ 3 ଅନୁପାତ 4ର ବର୍ଗାନୁପାତ, ତାହେଲେ ପିଲେ 3/4ର ବର୍ଗାନୁପାତ କେତେ ହେବ? 3/4 ସ୍କୋୟାର କେତେ ହେଇଯିବ? 9/16 ଗଲା। ତାପରେ 15/17ର ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ ତାହେଲେ କେତେ ହେଇଯିବ? ପ୍ରତିଲୋମୀ ଅନୁପାତର ଓଲଟିଯିବ 17/15। ତାପରେ ପିଲେ ଦେଖ, ଆମର ବର୍ତ୍ତମାନ ତାପରେ ଦେଇଛି କ'ଣ ପିଲେ? 25 ଅନୁପାତ 49ର, ତାମାନେ 25/49ର ବର୍ଗମୂଳାନୁପାତ, ବର୍ଗ ମୂଳାନୁପାତ ତାହେଲେ 25 49ର ବର୍ଗମୂଳ କେତେ ହେବ ପିଲେ? 5/7। ତାପରେ କହିଛି ଏମାନଙ୍କର ଯୌଗିକ ଅନୁପାତ। ଯୌଗିକ ଅନୁପାତ ମାନେ କାହାର କାହାର? 9/16, 17/15, ଆଉ ରହିଲା 5/7ର ଯୌଗିକ ଅନୁପାତ। ଯୌଗିକ ଅନୁପାତ ତାହେଲେ କେତେ ହେଲା ପିଲେ? 9/16 ଗୁଣନ 17/15 ଗୁଣନ 5/7। କ୍ୟାନସଲ୍ କରିଚାଲ। 5ରେ କ୍ୟାନସଲ୍ କଲେ ଏଇଟା କେତେ ହେବ ପିଲେ? 3। 3ଟାକୁ 9ରେ କ୍ୟାନସଲ୍ କଲେ କେତେ? 3। ଆଉ ତ କିଛି କ୍ୟାନସଲ୍ ହେବନି, ମଲ୍ଟିପ୍ଲାଏ କରିଦିଅ, ଗୁଣି ଦିଅ। ଆଉ 17 ତିରି 51, 16 ସତା 112। ତାହେଲେ କେତେ ପିଲେ ହେଲା ଅନୁପାତଟା? 51/112 ମାନେ 51 ଅନୁପାତ 112 ହେଲା ନାହିଁ ପିଲେ? 51 is to 112। Clear? मजा आ गया? ନେକ୍ସଟ ନମ୍ବର, 7/6ର ବର୍ଗାନୁପାତ। 7 ହେଲା 49, 636। ତାପରେ ଦେଲା 125/343ର ଘନ ମୂଳାନୁପାତ 5/7। ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ସର୍ଟ ଟାଇପ୍ର ଏଇଟା ସବୁ ଆସିବ ପିଲେ। ତାପରେ 35/36ର ପ୍ରତିଲୋମୀ ଅନୁପାତ। 35/36ର ପ୍ରତିଲୋମୀ ଅନୁପାତ କେତେ ହେବ? ଓଲଟିଯିବ, 36/35। ତାପରେ ଏମାନଙ୍କର ଯୌଗିକ ଅନୁପାତ କାହାର? 49/36, 5/7, 36/35ର ଯୌଗିକ ଅନୁପାତ 49/36, 5/7, 36/35। କାଟି ଚାଲ। 7 ସତା 49, 7ଟା 35ରେ କାଟିଲେ 5, 5 5 କଟିଗଲା, 36 36 କଟିଗଲା। ଉପରେ କିଛି ନାହିଁ ମାନେ 1, ତଳେ କିଛି ନାହିଁ ମାନେ 1, is equal to 1 is to 1। ପାଇଗଲା ପିଲେ? ନେକ୍ସଟ ନମ୍ବର 21 କ'ଣ ଦେଇଛି? 120 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, ତାମାନେ ଏ ଯେତେ ଟଙ୍କା ପାଉଛି ତା ଟଙ୍କାରୁ 15 ଟଙ୍କା, ବି ଟଙ୍କାରୁ 10 ଟଙ୍କା, ସି ଟଙ୍କାରୁ 5 ଟଙ୍କା କମାଇ ଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କାର ଅନୁପାତ 2, 3, 4 ସହ ସମାନୁପାତି ହେବ। ତାହେଲେ ଟୋଟାଲ ହେଲା 120 ଟଙ୍କା। ତାହେଲେ ଲେଖିଦିଅ ଏଠି ପିଲେ। ତାହେଲେ ସେ କହିଲା ଅବଶିଷ୍ଟ ଟଙ୍କାରୁ ଏ ଟଙ୍କାରୁ 15 ଟଙ୍କା ଫେରିଲେ ହେବ କେତେ? 2x। କାରଣ 2, 3, 4 ସହ ସମାନୁପାତି ହେବ। ତା ଅର୍ଥ କ'ଣ? ଏ ଟଙ୍କାରୁ ଯଦି ତୁମେ 15 ଟଙ୍କା ଫେରିଦେବ ହେବ 2x, ବି ଟଙ୍କାରୁ 10 ଟଙ୍କା ଫେରିଦେଲେ ହେବ 3x, C ଟଙ୍କାରୁ 5 ଟଙ୍କା ଫେରିଦେଲେ ହେବ 4x। କାରଣ 2, 3, 4 ସହ ସମାନୁପାତି ମାନେ ଆମେ ନେଇଗଲେ କ'ଣ ନା 2x, 3x ଆଉ 4x। ଏ 2x, 3x, 4x କେତେବେଳେ ହେବ ନା ଏ ଟଙ୍କାରୁ 15 ଟଙ୍କା ଫେରିଲେ ଯାଇକି 2x ହେବ, କାରଣ ସେ କମେଇ ଦେବା ପାଇଁ କହିଛି ନା। ତାମାନେ ଏ ପାଉଥିବା ଟଙ୍କା, ଏ ପାଇଥିବା ଟଙ୍କାର ପରିମାଣ କେତେ ହେବ? ତାହେଲେ 2x, କାରଣ ଏଠୁ ପାଇଲୁ 15 ଟଙ୍କା କମେଇଲେ ହେଉଛି 2x। ତାହେଲେ ଏର ପରିମାଣ କେତେ ହେବ? ମିଶାଇ ଦେଲେ 15, 2x plus 15 ଗଲା। ବି ପାଇଥିବା ଟଙ୍କାର ପରିମାଣ 3x plus 10। ତାପରେ ସି ପାଇଥିବା ଟଙ୍କାର ପରିମାଣ କେତେ ହେବ ପିଲେ? 4x plus 5। Clear ପିଲେ? ଆକର୍ଡିଂ ଟୁ କୋଶ୍ଚିନ୍, କୋଶ୍ଚିନ୍ କ'ଣ କହୁଛି ରେ? ଏଇ ଯେଉଁ ଏ ଟଙ୍କା, ବି ଟଙ୍କା, ସି ଟଙ୍କା, ତିନି ଜଣଙ୍କ ଟଙ୍କାଟା ମିଶିକି କେତେ? 120 ଟଙ୍କା। କାରଣ 120 ଟଙ୍କାକୁ ବଣ୍ଟାଗଲା, ତମେ ତିନି ଜଣଙ୍କର ଟଙ୍କାର ପରିମାଣ ମିଶିକି କେତେ? 120 ଟଙ୍କା। ତାମାନେ according to question 2x plus 15 plus 3x plus 10 plus 4x plus 5 equal to କେତେ? 120 ଟଙ୍କା। 2x 3x 5x plus 4 9x, 15 10 25 5 30 is equal to 120। ତା 9x is equal to କେତେ? 120 ମାଇନସ୍ 30 is equal to 90। X is equal to 90 by 9 is equal to 10। X ପାଇଗଲ 10। ଏକ୍ସ ଯଦି 10 ପାଇଲ, ଏର ଟଙ୍କାର ପରିମାଣ, ଏର ଟଙ୍କା ଖାଲି ଲେଖ, ଏତେ ଆଉ ଲେଖନି। ଏର ଟଙ୍କା କେତେ? 2x plus 15। ତାମାନେ 2 ଗୁଣନ 10 ମିଶାଣ 15, 20 15 କେତେ? 35 ଟଙ୍କା। ତାପରେ ବିର ଟଙ୍କା, ବିର ଟଙ୍କା କେତେ ନେଇଛ ପିଲାଟି? 3x plus 10। ତାହେଲେ 3 ଗୁଣନ 10 ମିଶାଣ 10, 30 10 କେତେ ଟଙ୍କା ହେଲା ପିଲେ? 40 ଟଙ୍କା। ତାପରେ ଲେଖିଦିଅ ସିର ଟଙ୍କା। ସିର ଟଙ୍କା ହେଲା କେତେ ପିଲେ? 4x plus 5, 4 ଗୁଣନ 10 ମିଶାଣ 5, 40 5 45 ଟଙ୍କା। ତାହେଲେ ଅତଏବ ଏର ଟଙ୍କା 35 ଟଙ୍କା, ବିର ଟଙ୍କା 40 ଟଙ୍କା, ସିର ଟଙ୍କା 45 ଟଙ୍କା। କ୍ଲିୟର ପିଲେ? ମଜା ଆ ଗୟା। ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ ଦେଇଦେଲା। ଏଟା ପିଲେ ଦେଲା କ'ଣ ପିଲେ? ଅଷ୍ଟମ, ନବମ, ଦଶମ ଶ୍ରେଣୀର ଅନୁପାତ। ଅଷ୍ଟମ ଶ୍ରେଣୀ ହେଲା 2:3, ନବମ ଶ୍ରେଣୀ ହେଲା 3:7, ଦଶମ ଶ୍ରେଣୀ ହେଲା 7:8। କାହାର କାହାର? ଛାତ୍ର ଓ ଛାତ୍ରୀ। ପ୍ରଥମେ ଅଛି ଛାତ୍ର, ତାପରେ ଅଛି ଛାତ୍ରୀ। ତାହେଲେ ଲେଟ୍ ନେଇଯାଅ, ଲେଟ୍ ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା କୁ ନେଇଯାଅ 2x। ତାପରେ ହେଲା ଛାତ୍ରୀ ସଂଖ୍ୟା ନେଇଯାଅ କେତେ? 3x। Clear ପିଲେ? ଗଲା। ତାପରେ ନବମ ଶ୍ରେଣୀ ନେଇଯାଅ। ନବମ ଶ୍ରେଣୀର ଛାତ୍ର ସଂଖ୍ୟା ନେଇଯାଅ 3y, ଛାତ୍ରୀ ସଂଖ୍ୟାକୁ ନେଇଯାଅ କେତେ? 7y। ତାପରେ ନିଜ କୋଉଟା ଦଶମ ଶ୍ରେଣୀର ଛାତ୍ର ସଂଖ୍ୟାକୁ 7z, ଛାତ୍ରୀ ସଂଖ୍ୟାକୁ ନେଇଯାଅ କେତେ? 8z। ଗଲା। ତାପରେ କ'ଣ କହିଲା ସେ ପିଲେ? ନେଇଗଲେ ଏତିକ ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢ଼ୁଛନ୍ତି। ତାମାନେ ଅଷ୍ଟମ ଶ୍ରେଣୀ ଯେତିକି ପିଲା, ନବମ ଶ୍ରେଣୀରେ ସେତିକି ପିଲା, ଦଶମ ଶ୍ରେଣୀରେ ସେତିକି ପିଲା। ତାହେଲେ ଶ୍ରେଣୀ ତିନୋଟିରେ କ'ଣ କହିছে? ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢ଼ୁଛନ୍ତି। ତାମାନେ ଅଷ୍ଟମ ଶ୍ରେଣୀର ମୋଟ ପିଲା ହେଲେ 2x plus 3x, ନବମ ଶ୍ରେଣୀରେ ମୋଟ ପିଲା ହେଲେ 3y plus 7y, ଦଶମ ଶ୍ରେଣୀରେ ମୋଟ ପିଲା ହେଲେ 7z plus 8z। ତାହେଲେ this imply that ଇଏ ହେଲା 5x is equal to ଇଏ ହେଇଗଲା କେତେ ପିଲେ? 10y, ଇଏ ହେଇଗଲା କେତେ ପିଲେ? 15z। ସବୁଗୁଡ଼ା 5ରେ କ୍ୟାନସଲ୍ ହେଇଯିବ। 5ରେ କ୍ୟାନସଲ୍ ହେଇଗଲେ କେତେ ରହିଲା ଏଠି? X equal to 2y is equal to 3z। ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ କ'ଣ? 2y, x is equal to କେତେ ହେଲା ପିଲେ? 3z ହେଲା। ତାମାନେ x is equal to 2y, x is equal to 3z। 2y is equal to x, y is equal to କେତେ ହେବ ପିଲେ? X by 2 ଗଲା। ସେଭଳିଆ 3z is equal to x, z equal to କେତେ ହେବ? X by 3। Clear ଗଲା। ତାପରେ ସେ କୋଶ୍ଚିନ୍ କ'ଣ କହିଛି? କ'ଣ ବାହାର କରିବା ପାଇଁ କହିଛି? ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ। ଦେଖ ତେଣୁ ଏଠି କରିଦେଉଛି। ଏଠି ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ, ମାନେ ଛାତ୍ର ସଂଖ୍ୟା ବିଭକ୍ତ ଛାତ୍ରୀ ସଂଖ୍ୟା। ଛାତ୍ର ସଂଖ୍ୟା ଅଷ୍ଟମ ଶ୍ରେଣୀରେ ମୋଟ ପିଲା କେତେ? 2x। ନବମ ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା କେତେ? 3y। ଦଶମ ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା କେତେ? 7z। ବିଭକ୍ତ। ଏଠି ସେଭଳିଆ ଅଷ୍ଟମ ଶ୍ରେଣୀରେ ହେଲା 3x, ନବମ ଶ୍ରେଣୀରେ ହେଲା 7y, ଦଶମ ଶ୍ରେଣୀରେ ହେଲା 8z। ଦେଖ, ଏଇଟା ସବୁ ଅସଦୃଶ୍ୟ ପଦ, ମିଶିପାରିବ ନାହିଁ। ଯେହେତୁ ମିଶିପାରିବ ନାହିଁ, ମୁଁ ବର୍ତ୍ତମାନ ସବୁଗୁଡ଼ା କ'ଣ କଲି? ସବୁଗୁଡ଼ାକୁ ତ ମୁଁ ଏକ୍ସରେ ପ୍ରକାଶ କରିଦେବି। 2x 2x ରହିଲା, 3y, 3 ଗୁଣନ ୱାଇର ମୂଲ୍ୟ, y is equal to x by 2 ପକାଇଦେନି ଏଠି, ଏକ୍ସ ବାଇ 2 ଗଲା, ପ୍ଲସ୍ 7z, ତାମାନେ 7 ଇଣ୍ଟୁ ଜେଡ଼୍ର ମୂଲ୍ୟ କେତେ? X by 3 divided by ଏଠି ସେଭଳିଆ 3x 3x ରହିଲା, ପ୍ଲସ୍ 7 ଗୁଣନ ଏକ୍ସ ବାଇ 2 ପ୍ଲସ୍ 8 ଗୁଣନ ଏକ୍ସ ବାଇ 3 ହେଲା। ଏଇଟା ଉପରେ ଲେଖିଦିଅ 2x, ଇଏ ହେଲା କେତେ? Plus 3x by 2 plus 7x by 3 divided by ଏଇଟା ହେବ କେତେ? 3x plus 7x by 2 plus 8x by 3। ଉପରେ ପିଲେ ଅଲଗା କଲର୍ ଗୋଟେ ଚେଞ୍ଜ କରିଦେଇକି ଯିବା, ଜଣାପଡ଼ୁନି ଠିକ୍ସେ। ଏତେ ଥାଉ, ଏତିକରେ ଆଉ ଜାଗା ହେଇଯିବ। ହଁ ପିଲେ, ଏତିକି ରହିଲା। ଉପରଟାକୁ ଲକ୍ଷ୍ୟ କର। ଏଇଟା ଉପରେ ଲସାଗୁ ହେଲା 6, ଲେଖାଯିବ କେତେ ଏଠି ପିଲେ? 6 ଦୁନେ 12 ଏକ୍ସ ପ୍ଲସ୍ 6ଟାକୁ 2 ହେଲା 3, 3 3 9 ଏକ୍ସ ପ୍ଲସ୍ 6ଟାକୁ 3 ହେଲା 2, 2 ସତା 14 ଏକ୍ସ ଡିଭାଇଡେଡ଼ ବାଇ ତଳେ ହେଲା ଲସାଗୁ ମଧ୍ୟ 6, ଲେଖାଯିବ କେତେ? 6 ତିରି 18 ଏକ୍ସ ପ୍ଲସ୍ 6ରେ 2 ହେଲେ 3, 3 ସତା 21 ଏକ୍ସ ପ୍ଲସ୍ 6ଟାକୁ 3 ହର କେତେ ବାହାରିବ ପିଲେ? 2, 8 ଦୁନେ 16 ଏକ୍ସ। ମିଶାଇ ଦିଅ ଉପରଟା, 14 9 23, 12 35 ଏକ୍ସ ବାଇ 6 ଗୁଣନ, ଏଇଟା ହରଣ ହେଇକି ଅଛି, ଓଲଟି ଗଲେ କ'ଣ, ଗୁଣ ନେଲେ କ'ଣ ହେବ? ଓଲଟି ଯିବ।
6 ବାଇଟା ମିଶାଇ ଦିଅ। ବର୍ତ୍ତମାନ 16 16ରେ 11 ମିଶାଅ 37, ନା 21 ମିଶାଅ 37, 37ରେ ବର୍ତ୍ତମାନ 18 ମିଶିଲେ 55 ଏକ୍ସ। ବର୍ତ୍ତମାନ 6 6 କ୍ୟାନସଲ୍ ହେଇଗଲା, ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଏଇଟା 35 ଅଛି, ଏଠି 55, 35 5ରେ କାଟ 7, 5ରେ କାଟ 11, ତାର ହେଲା କେତେ? 7 by 11 is equal to 7 is to 11। Clear ପିଲେ? ଜାଣିପାରିଲ? ହଁ, ରେଡ଼ି। ତାପରେ ନେକ୍ସଟ ନମ୍ବର ଯିବା। ଦେଖ ପିଲେ, ସମାଧାନ କର। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର, 21 ନମ୍ବର, ଏଇଟା ଲାଷ୍ଟ ନମ୍ବରର, ଏଇଟା ତିନିଟା ବିଟ୍ ଅଛି, କରିଦେବା। ଗଲା। ଦେଖ, ଫାଷ୍ଟ କ'ଣ ଦେଇଛି ପିଲେ? ଦେଖ, root 3 x plus root 2 x plus 1 by root 3 x minus 2 x plus 1 root equal to 5। ଦେଖ, ଏ ଟାଇପ୍ର କୋଶ୍ଚିନ୍ ଥିଲେ ତୁମେ କ'ଣ କରିବ? ଯୋଗାନ୍ତର ପ୍ରକ୍ରିୟା ଆଗେ ଫାଷ୍ଟ ପୁଟ୍ କରିଦେବ। ଦେଖ ପିଲେ, ବର୍ତ୍ତମାନ ଯୋଗାନ୍ତର ପ୍ରକ୍ରିୟା ମୁଁ ଏଠି କରୁଛି କେମିତି। ଯୋଗାନ୍ତର ପ୍ରକ୍ରିୟା କର। ଯୋଗାନ୍ତର ପ୍ରକ୍ରିୟାର ଆମର ସୂତ୍ର କ'ଣ? ଲବ root 3 x plus 2 x plus Har root 3 x minus root 2 x plus 1 divided by, ଉପରେ ମିଶାଣ ହେବ, ତଳେ ସେଇଟା କ'ଣ ହେବ ପିଲେ? ଫେଡ଼ାଣ ହେବ। ଆଗରୁ ଗୋଟେ କୁହାଇ ସବୁ। ମାଇନସ୍ ମାଇନସ୍ ଆସିଗଲା ମାନେ କ'ଣ ହେବ? ଏଇଟା ରୁଟ୍ ଥ୍ରୀ ଏକ୍ସଟା ପ୍ଲସ୍ ଅଛି, ଏଇଟା ଥ୍ରୀ ଏକ୍ସ ରୁଟ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ମାଇନସ୍ ଅଛି, ଏଇଟା କ'ଣ ହେବ ପିଲେ? ପ୍ଲସ୍ ହେଇଯିବ। 2 x plus 1 equal to, ଏପଟର 5 ଅଛି, 5 ତଳେ କିଛି ନାହିଁ ମାନେ କେତେ ଅଛି ପିଲେ? 1 ଅଛି। ତାହେଲେ ଏଇଟା କ'ଣ ହେବ? 5 plus 1 by 5 minus 1। ବର୍ତ୍ତମାନ ଦେଖ ପିଲେ, ଏଟା ମାଇନସ୍କୁ ଇଏ ମାଇନସ୍ କଟିଗଲା, ଇଏ ମାଇନସ୍କୁ ଇଏ ମାଇନସ୍ କଟିଗଲା। ଥ୍ରୀ ଏକ୍ସର ରୁଟ୍ ଇଏ ହେଲା ମାଇନସ୍ ପ୍ଲସ୍ ଥ୍ରୀ ଏକ୍ସର ରୁଟ୍ କ'ଣ ହେଲା? ଟୁ ଥ୍ରୀ ଏକ୍ସର ରୁଟ୍ ଡିଭାଇଡେଡ଼ ବାଇ ଏଠି 2 into 2 x plus 1 root equal to 5 1 6, 6 by 5 minus 4 4। 4 ଏଟାକୁ 2ରେ କାଟ, 2ରେ କାଟିଲେ 3, 2ରେ କାଟିଲେ 2, ତାହେଲେ ରହିଗଲା କେତେ ପିଲେ? 3 ବାଇ 2। ଏଠି ଟୁ ଟୁ କ୍ୟାନସଲ୍ ହେଇଗଲା, ଟୁ ଟୁ କ୍ୟାନସଲ୍ ହେଇଗଲା ପରେ ଆଉ ପିଲେ ରହିଲା କେତେ? ଦେଖ, ଲକ୍ଷ୍ୟ କର। ତାହେଲେ ଏଟା ରହିଲା 3 x plus 2 x plus 1 root over equal to 3 by 2। ଦେଖ, ଏ ବର୍ଗମୂଳଟା ସେପଟକୁ ପଳେଇବ, ସେପଟକୁ ଗଲେ କ'ଣ ହେବ? ସ୍କୋୟାର ହେଇଯିବ। 3 x plus 2 x plus 1 is equal to 9 by 4। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। 9 ଦୁନେ କେତେ ହେଲା ପିଲେ? 18 ଏକ୍ସ, 9 କେ 9, 4 ତିରି 12 ଏକ୍ସ। ଏଇଠି ପିଲେ 18 ଏକ୍ସ 18 ଏକ୍ସ ରହିଲା, 12 ଏକ୍ସଟା ଏପଟକୁ ଆଇଲେ ମାଇନସ୍ 12 ଏକ୍ସ, ପ୍ଲସ୍ 9ଟା ସେପଟକୁ ପଡ଼ିଲା, କ'ଣ ହେଲା ପିଲେ? ମାଇନସ୍ 9। ଏଟା ହେଇଗଲା ପିଲେ 6 x equal to minus 9, x is equal to minus 9 by 6। 3ରେ cancel କଲା 3, 3ରେ କ୍ୟାନସଲ୍ କଲା 2, ତାହେଲେ ରହିଲା କେତେ ପିଲେ? ମାଇନସ୍ 3 ବାଇ 2। କ୍ଲିୟର ତ? ନେକ୍ସଟ ନମ୍ବର ସେଇ ସେମ୍ ପ୍ରୋସେସ୍। ଦେଖ, ତଥାପି କରିଦେବୁ, ଦେଖିଦିଅ ସେକେଣ୍ଡ ବିଟ୍ଟା। ତାହେଲେ ଏଇଟା ଫାଷ୍ଟ କାମ କ'ଣ ତୁମର? ଯୋଗାନ୍ତର ସୂତ୍ର ପକାଇବ। ତାହେଲେ ଏଇଟା କ'ଣ ହେବ? X plus 1 root plus 3 x plus 1ର root over minus x plus 1ର root over divided by, ଏଟା ସେଭଳିଆ କ'ଣ ହେବ କୁହ? 3 x plus 1 plus x plus 1, ଏଟା ମାଇନସ୍ ହେବ, 3 x plus 1 minus ମାଇନସ୍ଟା କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ କ'ଣ ହେବ ପିଲେ? ଏକ୍ସ ପ୍ଲସ୍ 1। ଏପଟେ ସେଭଳିଆ 4 ମିଶାଣ 1, 4 ଫେଡ଼ାଣ 1। ବର୍ତ୍ତମାନ ଇଏ ମାଇନସ୍ ଇଏ ପ୍ଲସ୍ କ୍ୟାନସଲ୍ ହେଇଗଲା, ଇଏ ଇଏ କ୍ୟାନସଲ୍ ହେଇଗଲା, ରହିଲା ପିଲେ କ'ଣ? 2 whole into 3 x plus 1 root over divided by 2 into x plus 1ର ବର୍ଗମୂଳ ଗଲା, is equal to 4 1 5, 4 minus 1 କେତେ ହେଲା? 3। ଆଉ ଲିଭେଇଦେବା, ତାପରେ ଆମେ ଆରମ୍ଭ କରିବା। ଏଠି କ'ଣ ହେଲା ବର୍ତ୍ତମାନ? ଟୁ ଟୁ କ୍ୟାନସଲ୍ ହେଇଗଲା, ରହିଲା କ'ଣ ପିଲେ? 3 x plus 1 by x plus 1ର ବର୍ଗମୂଳ is equal to 5 by 3। ଏ ବର୍ଗମୂଳଟା ଏପଟକୁ ଗଲେ ସ୍କୋୟାର ହେଇଯିବ, ରହିଲା 3 x plus 1 by x plus 1 square ହେଇଗଲେ କେତେ ହେଲା ପିଲେ? 25 ବାଇ 3ର ସ୍କୋୟାର କେତେ ହେଲା? 9 ଗଲା। ବର୍ତ୍ତମାନ ବଜ୍ରଗୁଣ କରିଦିଅ। ବଜ୍ରଗୁଣ କରିଦେଲେ 9ରେ ଗୁଣ ଦିଅ, 9 ତିରି 27 ଏକ୍ସ ପ୍ଲସ୍ 9, 25ରେ ଗୁଣ କେତେ ହେଲା? 25 ଏକ୍ସ ପ୍ଲସ୍ 25 ଗଲା। ତାପରେ ଏଇଠି କରିଦେବା, ଦେଖିଦିଅ। ତାପରେ ଚଳରାଶିଟା ଗୋଟେ ସାଇଡ଼୍ କରିଦିଅ, 27 ଏକ୍ସ ମାଇନସ୍ 25 ଏକ୍ସ, Is equal to number ଗୋଟେ ସାଇଡ଼୍ କରିଦିଅ, 25 ମାଇନସ୍ 9, 27 ଏକ୍ସ ମାନେ 25 ଏକ୍ସ ହେଲା ଟୁ ଏକ୍ସ। 25ରୁ 9 ଯିବ ବୋଲେ ବର୍ତ୍ତମାନ 16 ରହିବ। ଏକ୍ସ is equal to 16 by 2 is equal to 8। Ready? ଗଲା। ତାପରେ ଆମେ ପିଲେ ଦେଖିବା ଲାଷ୍ଟ ବିଟ୍। ଏଇଟା ଲକ୍ଷ୍ୟ କର, ଏଇଟା ସେଠି ନମ୍ବର ଦେଇଥିଲା, ନମ୍ବର ଦେଇନି, ସବୁ ଅଜ୍ଞାତ ରାଶିରେ କରେଇଛି। ଦେଖିବା ସେଇ ସେମ୍ ପ୍ରୋସେସ୍, ଯୋଗାନ୍ତର ଫର୍ମୁଲା କିଛି ନାହିଁ। ଏ ପ୍ଲସ୍ ଏକ୍ସର root over plus a minus ଏକ୍ସର root over plus a plus ଏକ୍ସର root over minus a minus ଏକ୍ସର root over divided by ତଳେ କ'ଣ ହେବ? ଅନ୍ତର ହେଇଯିବ। ଏ ପ୍ଲସ୍ ଏକ୍ସର root over plus a minus ଏକ୍ସର root over minus ହେଲେ କ'ଣ ହେବ? ଏଟା ପ୍ଲସ୍ଟା ମାଇନସ୍ ହେଇଯିବ ଏ ପ୍ଲସ୍ ଏକ୍ସ, ଏଟା ମାଇନସ୍ଟା ପ୍ଲସ୍ ହେଇଯିବ ଏ ମାଇନସ୍ ଏକ୍ସ। ଏଠି ସେଟା କ'ଣ ହେବ ପିଲେ? B plus one by b minus one। Clear ପିଲେ? ନେଇ ଦେଖ, ବର୍ତ୍ତମାନ କ'ଣ ହେବ ପିଲେ? ଇଏ ମାଇନସ୍କୁ ଇଏ ପ୍ଲସ୍, ଇଏ ମାଇନସ୍କୁ ଇଏ ପ୍ଲସ୍ କ୍ୟାନସଲ୍ ହେଇଗଲା। ରହିଲା two whole into a plus ଏକ୍ସର ବର୍ଗମୂଳ divided two whole into a minus ଏକ୍ସର ବର୍ଗମୂଳ ଇକ୍ୱାଲ୍ ଟୁ କ'ଣ ହେଲା ପିଲେ? B plus one by b minus one। Two two ବର୍ତ୍ତମାନ କ୍ୟାନସଲ୍ ହେଇଗଲା। ତାହେଲେ ରହିଲା ଏଠି ପିଲେ କ'ଣ? A plus x by a minus x is equal to b plus one by b minus one ର ଏଟା ବି ପ୍ଲସ୍ ୱାନ୍ ର ସ୍କୋୟାର, ଏଟା ହେଇଯିବ ବି ମାଇନସ୍ ୱାନ୍ ର ସ୍କୋୟାର। କ୍ଲିୟର ପିଲେ? ଗଲା। ଏଟାକୁ ତୁମେ ଯୋଗାନ୍ତର ପ୍ରକ୍ରିୟା ପୁଣି ଆଉ ଥରେ ପକାଇ ଦିଅ। ଯୋଗାନ୍ତର ପ୍ରକ୍ରିୟା ପକାଇଲେ କ'ଣ ହେବ କୁହ? A plus x plus a minus x divided by a plus x minus a plus x। ଏପଟ ଆସିଲା, ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହେବ? ବି ପ୍ଲସ୍ ୱାନ୍ ର square plus b minus one ର square divided by b plus one ର square minus b minus one ର square। Minus x plus x cancel ହେଲା, plus a minus a cancel ହେଇଗଲା। ରହିଲା ଏ କେତେ ରହିଲା ପିଲେ ଏପଟ କୁହ? ଏ ରହିଲା two a by two x equal to ଏଠି ବର୍ତ୍ତମାନ ସୂତ୍ର ପଡ଼ିଯିବ ପିଲେ, ଏ ପ୍ଲସ୍ ବିର whole square plus a minus ବିର ହୋଲ୍ ସ୍କୋୟାର। ଏହା କାହାର ସୂତ୍ର? Two whole into a square plus b square ସୂତ୍ର। Two whole into a square ମାନେ ବି ସ୍କୋୟାର ପ୍ଲସ୍ ୱାନ୍ ର ସ୍କୋୟାର ୱାନ୍ ଡିଭାଇଡେଡ଼ ବାଇ ଏଠି ତ ଆସିଲା ବି ପ୍ଲସ୍ ୱାନ୍ ର whole square minus b minus one ର ହୋଲ୍ ସ୍କୋୟାର। ଏଟା ପ୍ଲସ୍ ପିଲେ କାହାର ସୂତ୍ର? ଫୋର୍ ଏ ବିର ସୂତ୍ର, ଫୋର୍ ବି ଇଣ୍ଟୁ ୱାନ୍ ହେଲା। ଦେଖିଦିଅ, ଟୁ ଟୁ କ୍ୟାନସଲ୍ ହେଇଗଲା। ଏଠି ଟୁରେ ଫୋର୍ କ୍ୟାନସଲ୍ କଲା ଟୁ। ତାହେଲେ ରହିଲା କେତେ ପିଲେ କୁହ? A by x is equal to b square plus one by two b। ଗଲା। ବର୍ତ୍ତମାନ ଗୁଣନ କରିଦିଅ। ଗୁଣନ କରିଦେଲେ କ'ଣ ହେବ? X into b square plus one is equal to two a b। ତାହେଲେ ଏକ୍ସ is equal to କ'ଣ ହେବ ପିଲେ କୁହ? Two a b by b square plus one। ଏତିକି ହେଲା ଆନ୍ସର୍। କ୍ଲିୟର ପିଲେ? ବୁଝିପାରିଲ? ଅନୁପାତ ସମାନୁପାତ ଚାପ୍ଟର କ୍ଲୋଜ୍ ସରିଗଲା। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ପିଲାମାନେ ନିଶ୍ଚିନ୍ତ ଭାବରେ ଜଣାଇବ। ରହୁଛି। ଯଦି ଆଜିର ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ କ'ଣ କରିବ ପିଲେ? ଲାଇକ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବେଇ ଦେବ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ କତିକି ବହୁତ ଜଲ୍ଦି ପହଞ୍ଚିଯିବ। କ୍ଲିୟର ପିଲେ? ଏହାପରେ ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତୁମର ମତାମତ ଦେବ। ରହୁଛି। Join today for better tomorrow. ପଢ଼ ଓଡ଼ିଶା। ଜୟ ଜଗନ୍ନାଥ।